ତ ଆମ୍ଭେମାନେ ସମାଜରେ ଦେଖୁଅଛୁ, ଆଜିକା ସମୟରେ ଲୋକମାନେ ପାପରୁ ପରିତ୍ରାଣ ପାଇବା ନିମନ୍ତେ ଅନେକ ପ୍ରକାର ଧର୍ମକର୍ମ କରୁଅଛନ୍ତି। କିନ୍ତୁ ଆପଣମାନଙ୍କୁ ମୋର ଗୋଟେ ପ୍ରଶ୍ନ, କ'ଣ ଆପଣମାନେ ଧର୍ମକର୍ମ କାର୍ଯ୍ୟ ବ୍ୟବସ୍ଥା ଜ୍ଞାନ ଏବଂ ଶକ୍ତି ସାମର୍ଥ୍ୟ ଦ୍ୱାରା କ'ଣ ପରିତ୍ରାଣ ପାଇହେବ ବୋଲି କ'ଣ ତୁମେ ଚିନ୍ତା କରୁଅଛ? କିନ୍ତୁ ବାଇବଲରେ ଏହି ପ୍ରକାର ଲେଖା ଅଛି, ଯେଉଁଟାରେ କି ଯାକୁବ ପୁସ୍ତକ 2:10ରେ,
କାରଣ ଯେ କେହି ସମସ୍ତ ବ୍ୟବସ୍ଥା ପାଳନ କରି କେବଳ ଗୋଟିଏ ବିଷୟରେ ଝୁଣ୍ଟି ପଡ଼େ, ତେବେ ସେ ସମସ୍ତ ବ୍ୟବସ୍ଥା ଲଙ୍ଘନ ଦୋଷରେ ଦଣ୍ଡନୀୟ ହୁଏ।
ତ ଆମ୍ଭେମାନେ ଦେଖୁଅଛୁ, ଆମ୍ଭେମାନେ ପରିତ୍ରାଣ ପ୍ରାପ୍ତି ନିମନ୍ତେ ଧର୍ମ କର୍ମ ପରମ୍ପରାଗତ କ୍ରିୟା କାର୍ଯ୍ୟ ବ୍ୟବସ୍ଥା ଜ୍ଞାନ ଶକ୍ତି ସାମର୍ଥ୍ୟ ମଧ୍ୟ ପାପରୁ ପରିତ୍ରାଣ ପ୍ରାପ୍ତି ନିମନ୍ତେ ନିଜକୁ ସେଇ ବିଷୟରେ ଧରାଇଥାଉ, ନିଜକୁ କର୍ମ ବିଷୟରେ ଧରାଇଥାଉ। ଯଦି ଆମେ ବାକ୍ୟ ଅନୁସାରେ ଦେଖୁଅଛୁ, ଯଦି ବ୍ୟବସ୍ଥାର ସମସ୍ତ ବିଷୟ ପାଳନ କରିଥାଉ, ମାତ୍ର ସେ ବ୍ୟବସ୍ଥାର କୌଣସି ଗୋଟିଏ ବିଷୟରେ ଯଦି ଆମେ ଝୁଣ୍ଟି ପଡ଼ିଥାଉ, କିମ୍ବା କୌଣସି ଗୋଟିଏ ବିଷୟକୁ ଯଦି ଆମେ ଭୁଲ କରିଥାଉ, କିମ୍ବା କୌଣସି ଗୋଟିଏ ବିଷୟକୁ ଯଦି ଆମେ ଛାଡ଼ିଥାଉ, ତାହେଲେ ଏଇ ଧର୍ମ କର୍ମ ବ୍ୟବସ୍ଥା କାର୍ଯ୍ୟକଳାପ ଶକ୍ତି ସାମର୍ଥ୍ୟ ମଧ୍ୟ ଆମର ବୃଥା ହେଇଥାଏ। ତେଣୁକରି ବାକ୍ୟରେ ଏହି ପ୍ରକାର ଲେଖା ଅଛି, ଯୋଉଟା ରୋମୀୟ ପୁସ୍ତକ 10:9 ପଦରେ ଏ ପ୍ରକାର ଲେଖାଯାଏ, ପରିତ୍ରାଣ ପ୍ରାପ୍ତି ନିମନ୍ତେ କେବଳ ଯୀଶୁଙ୍କୁ ପ୍ରଭୁ ବୋଲି ମୁଖରେ ସ୍ୱୀକାର କରିବା ଓ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି ବୋଲି ଯଦି ହୃଦୟରେ ଆମେ ବିଶ୍ୱାସ କରିଥାଉ, ତାହେଲେ ଆମ୍ଭେମାନେ ପରିତ୍ରାଣ ପ୍ରାପ୍ତ ହେଇଥାଉ। ମାତ୍ର କୌଣସି କାର୍ଯ୍ୟ କିମ୍ବା କୌଣସି ଧର୍ମ କର୍ମ ଦ୍ୱାରା କିମ୍ବା କୌଣସି ଆମର ଶକ୍ତି ସାମର୍ଥ୍ୟ ଦ୍ୱାରା ଆମେ କେବେ ପରିତ୍ରାଣ ପ୍ରାପ୍ତ ହେଇନଥାଉ, କିମ୍ବା କୌଣସି ଆମର ବୁଦ୍ଧି ଜ୍ଞାନ, ଆମର କୌଣସି ପାଣ୍ଡିତ୍ୟତା ପ୍ରାପ୍ତ ଦ୍ୱାରା ଆମେ ପରିତ୍ରାଣ ପ୍ରାପ୍ତ ହେଇନଥାଉ। ମାତ୍ର ଯୀଶୁଙ୍କୁ ଗ୍ରହଣ କରିବା ଦ୍ୱାରା, ଯୀଶୁଙ୍କୁ ମୁଖରେ ସ୍ୱୀକାର କରିବା ଦ୍ୱାରା, ଯୀଶୁଙ୍କୁ ମୃତ୍ୟୁମାନଙ୍କ ମଧ୍ୟରୁ ଈଶ୍ୱର ଉତ୍ଥିତ ବା ଉଠେଇ ଅଛନ୍ତି ବୋଲି ବିଶ୍ୱାସ କରିବା ଦ୍ୱାରା ଆମେ ପରିତ୍ରାଣ ପ୍ରାପ୍ତ ହେଇଥାଉ। ଆଉ ତା ସତ୍ତ୍ୱେ ବି ଆମେ ଦେଖୁଅଛୁ, ଆମେ ଏଫିସୀୟ ପୁସ୍ତକ 2:8 ପଦରେ ଏ ପ୍ରକାର ଲେଖାଯାଏ, ଆମ୍ଭେମାନେ ପରିତ୍ରାଣ କୌଣସି ଧର୍ମ କର୍ମ କିମ୍ବା କାର୍ଯ୍ୟକଳାପ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହେଇନାହୁଁ, ମାତ୍ର ସେଇ ଈଶ୍ୱରଙ୍କର ଅନୁଗ୍ରହରେ, ଈଶ୍ୱରଙ୍କର ସେଇ ବହୁମୂଲ୍ୟ ଅନୁଗ୍ରହରେ ଆମ୍ଭେମାନେ ସେ ଈଶ୍ୱରଙ୍କଠାରେ ବା ସେ ଈଶ୍ୱରଙ୍କ ପୁତ୍ର ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଆମ୍ଭେମାନେ ବିନା ମୂଲ୍ୟରେ ପରିତ୍ରାଣ ପ୍ରାପ୍ତ ହୋଇଅଛୁ। ଆମ୍ଭେମାନେ ପରିତ୍ରାଣ ପ୍ରାପ୍ତି ନିମନ୍ତେ ଆମେମାନେ କୌଣସି କାର୍ଯ୍ୟକଳାପ କିମ୍ବା କୌଣସି ଆମେ ଧର୍ମ କର୍ମ କିମ୍ବା ପରମ୍ପରାଗତ ରୀତିନୀତି ଦ୍ୱାରା ଆମେମାନେ ପରିତ୍ରାଣ ପ୍ରାପ୍ତି ହେଇନାହୁଁ, ମାତ୍ର ସେଇ ଈଶ୍ୱରଙ୍କର ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ଆମେମାନେ ପରିତ୍ରାଣ ପ୍ରାପ୍ତ ହୋଇଅଛୁ। ସେଥି ନିମନ୍ତେ ଆଜି ଆମେମାନେ ଏଇ ତିନିଟି ବିଷୟକୁ ଗୁରୁତ୍ୱତା ଦେବାର ଅଛି। ଏଇ ତିନିଟି ବିଷୟକୁ ଆମେମାନେ ପ୍ରାଧାନ୍ୟ ଦେବାର ଅଛି। ତାହେଲେ ଆମେମାନେ ପରିତ୍ରାଣ ପ୍ରାପ୍ତ ହେବାକୁ ହବ। ପ୍ରଥମ ବିଷୟ ହେଲା, ଆମ୍ଭେମାନେ ଯୀଶୁଖ୍ରୀଷ୍ଟଙ୍କୁ ମୁଖରେ ପ୍ରଭୁ ବୋଲି ସ୍ୱୀକାର କରିବାର ଅଛି। ଦ୍ୱିତୀୟ ବିଷୟ ହେଲା, ଆମ୍ଭେମାନେ ଈଶ୍ୱର ଯୀଶୁଖ୍ରୀଷ୍ଟଙ୍କୁ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ବା ଉଠାଇ ଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବା ଆବଶ୍ୟକ ରହିଅଛି। ତୃତୀୟ ବିଷୟ ହେଲା, ଆମେମାନେ ତାଙ୍କ ଅନୁଗ୍ରହରେ ବିଶ୍ୱାସ କରିବା ଦ୍ୱାରା ଆମେମାନେ ପରିତ୍ରାଣ ପ୍ରାପ୍ତି ଅଛୁ ବୋଲି ବିଶ୍ୱାସ କରିବାର ଅଛି। ତାହେଲେ ଆମେମାନେ ଏ ବହୁମୂଲ୍ୟ ପରିତ୍ରାଣ ପ୍ରାପ୍ତ ହେଇଥାଉ। ଯଦି ଆମେମାନେ ଦେଖୁଅଛୁ, ପ୍ରେରିତ ପୁସ୍ତକ 4:12ରେ ଏ ପ୍ରକାର ସଦାପ୍ରଭୁଙ୍କର ବାକ୍ୟ ପ୍ରକାଶ ହୁଏ, ତାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ, ଯାହାଙ୍କ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହେବାକୁ ହୁଏ। ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଏ ନାହିଁ। ଆଉ ଏଇ ଛୋଟ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ସେଇ ସଦାପ୍ରଭୁ ବା ସେଇ ଯୀଶୁଖ୍ରୀଷ୍ଟ ଈଶ୍ୱର ପ୍ରଚୁର ପରିମାଣରେ ଆଶୀର୍ବାଦ କରନ୍ତୁ। ଆମେନ୍।